ଡ଼ିଆରଡ଼ିଏ ଡ଼ିଆରସି ସମ୍ମିଳନୀ ଗୃହରେ ନବରଙ୍ଗପୁର ଜିଲ୍ଲାର 10ଟି ଶିଶୁ ଯତ୍ନ ଅନୁଷ୍ଠାନର 16ରୁ 21 ବର୍ଷ ବୟସର ଶିଶୁମାନଙ୍କୁ ନେଇ ସଂଯୋଗ, ୟୁନିସେଫ୍, ଶିଶୁ ମଙ୍ଗଳ ସମିତି ନବରଙ୍ଗପୁର ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ସହଯୋଗରେ ଏକ life skill education and career counselling ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀଯୁକ୍ତ ରାମକିଶୋର ଶର୍ମା ଶିଶୁମାନଙ୍କୁ କ୍ୟାରିୟର ଗଠନ ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ଏତଦ୍ ବ୍ୟତୀତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର କୁମାର ରଇତ, ଶିଶୁ ମଙ୍ଗଳ ସମିତି ନବରଙ୍ଗପୁରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିବାକର ବାହୁକ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁରେଶ କୁମାର ପଟ୍ଟନାୟକ, ସୁରକ୍ଷା ଅଧିକାରୀ ଆନୁଷ୍ଠାନିକ ଯତ୍ନ ଶ୍ରୀମତୀ କୁନିମୁନି ସ୍ୱାଇଁ, କିଶୋର ନ୍ୟାୟ ପରିଷଦର ସଦସ୍ୟ ଶ୍ରୀ ସିଦ୍ଧାର୍ଥ ଶଙ୍କର ବେହେରା, ଶିଶୁ ମଙ୍ଗଳ ସମିତି ନବରଙ୍ଗପୁରର ମହିଳା ସଦସ୍ୟ ଶ୍ରୀମତୀ ମିନତୀ ମହାପାତ୍ର, ଜିଲ୍ଲା ସଂଯୋଜିକା ଅରୁଣା ଶ୍ରୀମତୀ ପ୍ରଭାସିନୀ ପଟ୍ଟନାୟକ ଏବଂ ସଂଯୋଗର କର୍ମକର୍ତ୍ତା ଶ୍ରୀଯୁକ୍ତ ସବଳମ ପାଣି ଏବଂ ଶ୍ରୀଯୁକ୍ତ ରାଜଦୀପ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ ଦଶମ ଶ୍ରେଣୀରେ ସର୍ବାଧିକ ନମ୍ବର ରଖିଥିବା ଶିଶୁଗୃହର ପାଞ୍ଚ ଜଣ ଶିଶୁ ଏବଂ ଜଣେ ଛାତ୍ରୀଙ୍କୁ ନର୍ସିଂ ପଢ଼ିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ବିଜୁ ଶିଶୁ ସୁରକ୍ଷା ଯୋଜନାରେ ପୁରସ୍କୃତ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.